ବିଶ୍ୱ ମହାନ୍ତିର ଝିଆରୀ ଟି?
ଆରେ ବାବା, ସେଥିପାଇଁ ତ ମୁଁ ମୋ ନିଜକୁ ଗର୍ବ ଅନୁଭବ କରେ।
ତୁ ଏଇଠିକି କଣ ପାଇଁ ଆସିଥିଲୁ?
ଉପରେ ଉପରେ ଚାକରାଣୀ ଆଉ ଭିତରେ ଭିତରେ ବାଘୁଣୀ ହେଇ ରକ୍ତ ପିଇବାକୁ।
ହଁ, ତୁ ମୋ ବାଳଟା କରିବୁ ଆଉ।
ମଉସା, ମୁଁ ତମ ଝିଆରୀ, ତମେ ମୋ ମଉସା, ଏମିତି କଣ କଥାବାର୍ତ୍ତା କରୁଛ?
ରିମା, ଖରାପ ଭାବିଲୁ କି? ଆରେ ମା, ଆଜିକାଲି ଏ ବାଳ ଶବ୍ଦଟା କିଛି ଖରାପ ନୁହେଁ ରେ ମା। କାହିଁକି ଜାଣିଛୁ ନା? ଏଇ ଯେମିତି କ୍ଷୀରଟା ଆମିଷ ନୁହଁ, ତା ଛଡ଼ା ଏ ବାଳ ଶବ୍ଦଟା ନାଟ ଗୀତ ସବୁଥିରେ ବ୍ୟବହାର ହେଲାଣି। ସେଥିପାଇଁ ଇଣ୍ଟରନ୍ୟାସନାଲ ମାର୍କେଟରେ ଏ ବାଳ ଶବ୍ଦଟାକୁ ସୁପର ଶବ୍ଦ ବୋଲି କୁହାଯାଇଛି।
ହଉ ଛାଡ଼ ସେ କଥା।
ହଁ।
ଆଗ କହିଲ।
ହଁ, କଣ କହ?
ମତେ କଣ କରିବା ପାଇଁ ପଡିବ?
ଆରେ ମା, ଏ କଥା ମୁଁ ତୋତେ କହିବି? ଏଇଠି ଯାହା କରିବୁ ତୁ କରିବୁ, ବୁଝିଲୁ? ନହେଲେ ତୋ ସ୍ୱାମୀର ପ୍ଲାନ୍ କେମିତି ସକ୍ସେସ୍ ହବ କହିଲୁ? ହେଇଠି ମା ଶୁଣୁ, ଏଠି ଯାହା ଦେଖୁଛି ନତ୍ର ମୋହର, ଏ ସବୁର ଅଧୀଶ୍ୱର ହଉଛି ତୋ ସ୍ୱାମୀ, ବୁଝିଲୁ? ତୁ ସେ ଆଶୁତୋଷ ବାବୁଟାକୁ ଯେମିତି ହେଲେ ପାଗଳ କରିବାକୁ ପଡିବ। ତା ନହେଲେ ଡନ ବାବୁର ପ୍ଲାନ୍ଟା ସକ୍ସେସ୍ ହବନି ରେ ମା।
ଆରେ ବାବା, ଆମେ ତ ଚେଷ୍ଟା କରିଥିଲୁ।
ହଁ।
କିନ୍ତୁ ମୁଁ ବୁଝିପାରୁନି ସେ ପିଲାଟା ବଞ୍ଚିଲା କେମିତି? ମୁଁ ମୋ ନିଜ ଆଖିରେ ଦେଖିଛି। ସେ ପିଲାଟାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଥିଲା। ସେ ପିଲାଟା ଗୋଟେ ଶବ ପାଲଟି ଯାଇଥିଲା।
ହେଇଥିଲା ମା, ସେଟା ମଣିଷ ଛୁଆ ନୁହଁ, ସେଇଟା କୃଷ୍ଣ ରୂପରେ ଜନ୍ମ ହେଇଛି କଂସକୁ ବିଦାରଣ କରିବା ପାଇଁ। ମା, ଯାହା କରୁଛୁ କରେ ମା, ସେ ପିଲାଟାକୁ ତୁ ମାରିବାକୁ ପଡିବ, ନହେଲେ ତମର ପ୍ଲାନ୍ କିଛି ସକ୍ସେସ୍ ହବନି।
ସେ ପ୍ଲାନଟା ତ ମୁଁ କରିସାରିଛି। ଏଇ ଦେଖ।
ହଁ, କଣ ଦେଖ? ଏଇଟା
ଆଗେ ଆଗେ होता है क्या?
କଣ ରେ ମା?
ଯିଏ ଆମ ସମସ୍ୟାର ମଞ୍ଜି, ସବୁଦିନ ପାଇଁ ମୁଁ ତାକୁ ଶେଷ କରିଦେବି।
ହଁ। ଏଇଠି ମା, ଏ ଆଶୁତୋଷ ବାବୁ ଉପରେ ତୁ ଧ୍ୟାନ ଦେ ନା, ବୁଝିଲୁ? ସେଇଟା ବାହା ହେଇନି ଆଉ ହବାର ବି ନାହିଁ। ଆଉ ତା ସାନ ଭାଇଟା ତ ଯିବି ଯାଉଛି, ସେ କେତେବେଳେ ହେଲେ ଯିବ। ମୁଖ୍ୟ କଥାଟା ହେଲା ସେ ଛୁଆଟା, ସେ ଛୁଆଟାକୁ ତ ଯେମିତି ହେଲେ ଆମ ରାସ୍ତାରୁ ହଟେଇବାକୁ ପଡିବ।
ସେଦିନ ସିନା ସେ ପିଲାଟା ବଞ୍ଚିଗଲା, ହେଲେ ଏଥର ମୋ ହାତରୁ ସେ କେବେ ବି ଖସି ପାରିବନି।
ହଉ, ଗୋଟେ କାମ କରେ, ତୁ ପ୍ରଥମ ଟାର୍ଗେଟ କରେ ସେ ଛୁଆଟାକୁ ଯେମିତି ହେଲେ ମାରିବୁ। ଶୁଣୁ ମା, ତୁ ଏଠି ଏ ନାଗୁଣୀ ରୂପରେ ଅଛୁ ବୋଲେ ଯେମିତି କେହି ନ ଜାଣନ୍ତି। ଯଦି ଜାଣିବେ ତମର ପ୍ଲାନ ପ୍ରୋଗ୍ରାମ ସବୁ ଭଣ୍ଡୁର ହେଇଯିବ ଲୋ ମା। ମୁଁ ଆସୁଛି ହେଲା, ଗଲାବେଳେ ତତେ ମନେ ପକେଇକିରି ଭଲ ରୂପରେ ଯାଉଛି ହେଲା। ହଁ।
ଆଜି ଏ ପିଲାଟା ଏ ଘରୁ ଯିବ, ଏଇଟା ହଉଛି ତାର ଶେଷ ଦିନ।